ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ ରାଶି ଆସିଛି, ବହୁତ ବଢ଼ିଆ ଦିନ ଅଛି। Six of Swords, the Judgement। ଆଜି ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ନାହିଁ, ଆଜି ଆପେ ଆପେ ମିଳିଯିବ। ଆମର ଭଗବାନ ବହୁତ ଦୟାଳୁ ଥାଆନ୍ତି, ତାଙ୍କର ସୃଷ୍ଟିକୁ ସେ ବହୁତ କେୟାର ନିଅନ୍ତି, ବହୁତ ଭଲ ପାଆନ୍ତି। ଯେମିତି ଆମେ ନିଜେ ଯେଉଁ କାମଟା କରିଥାଉ ବହୁତ କେୟାର ନେଉ, ଅଲଗା କାମକୁ କେତେବେଳେ କେତେବେଳେ ନେଉ କି ନ ନେଉ, କିନ୍ତୁ ନିଜେ ଯେଉଁଟା କରିଥାଉ ମେହନତରେ ନେଉ, ସେମିତି ଭଗବାନ ବି ତାଙ୍କ ସୃଷ୍ଟିକୁ ସମ୍ଭାରନ୍ତି, ସୁଯୋଗ ଦିଅନ୍ତି। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। ଆପଣ ଚିନ୍ତାଧାରା ଆପଣଙ୍କର, ତେଣୁ ସୁଯୋଗକୁ ଆପଣ କେମିତି ନେବେ ଡିପେଣ୍ଡ କରେ। ଆଜି ଡିଲ୍ କିଛି ହେବ, ପାର୍ଟନରଙ୍କ ସହିତ ଭଲ ରହିବ। ପେପର କାମ ଯଦି ଅଛି ଏ କାମ ବି ହେବ, ଯଦି ଏ ଦିଗରେ ଟ୍ରାଏ କରନ୍ତି। ଯେଉଁମାନଙ୍କର ଏ ଦିଗରେ କିଛି କାମ ନାହିଁ କ'ଣ କରିବେ? ଆପଣ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ, କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ଦେବେ। ବହୁତ ବଢ଼ିଆ ଦିନ ଅଛି, ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସିଛି, Three of Pentacles, Ten of Swords। ଆଜି କିଏ ଧୋକା ଦେଇପାରନ୍ତି, ଆପଣଙ୍କର ପଛରେ କି ଡିସ୍କସନ୍ ହେଇପାରେ। ଆପଣ କୌଣସି କାମ କରୁଛନ୍ତି, କେଉଁଠି ଯାଉଛନ୍ତି, ପୁରା ସତର୍କତାର ସହିତ ଯାଆନ୍ତୁ। ଆଜି ଶତ୍ରୁ ପାଖରେ ଅଛନ୍ତି, ଆଜି କେହି ନିଜ ଲୋକ ସହିତ ଭୁଲ ବୁଝାମଣା ବି ହେଇପାରେ। ଆପଣଙ୍କର ପଶୁମାନଙ୍କୁ ନେଇକି କିଛି ପୀଡ଼ା ପାଇପାରନ୍ତି, କିଛି ଚୋରି ବି ହେଇପାରେ। ଆଜି ବହୁତ ଆଲର୍ଟ ରୁହନ୍ତୁ। କୌଣସି କାମକୁ ଆପଣଙ୍କୁ ଆଜି ସେବା ଦେବାକୁ ପଡ଼ିବ। ଯଦି ହେଲ୍ଥ ଇସ୍ୟୁ ଅଛି ଡକ୍ଟର ସହିତ କନସଲ୍ଟ କରନ୍ତୁ। ଘରେ ବି ଯଦି କାହାର ହେଲ୍ଥ ଇସ୍ୟୁ ଅଛି, ଆପଣ ଆଜି କିଛି କିଣାକିଣି କରିବାର ପସିବିଲିଟି ଅଛି। ପିତାଙ୍କୁ ନେଇକି କିମ୍ବା ଅଫିସରେ ବସ୍କୁ ନେଇକି ଆଜି କିଛି ଟେନସନରେ ରହିବେ। ଆପଣଙ୍କର କୌଣସି ଯାତ୍ରାରୁ କିଛି ଲାଭ ମିଳିବ ଭାବୁଛନ୍ତି, ଆଜି କିଛି ଭାବନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, the Knight of Wands, Ace of Pentacles, Nine of Wands। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। ଅଫିସରେ ବସ୍ ଆଜି ଆପଣଙ୍କ ସହିତ ବହୁତ ଭଲ ରହିବେ, ଫେଭରରେ ରହିବେ, କିଛି ବି କାମ ବି କରିପାରନ୍ତି, କହି ବି ପାରନ୍ତି। ଯାତ୍ରାରୁ କିଛି ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା ବି କରିବେ। ଆପଣଙ୍କର କିଛି ପୁଣ୍ୟ କର୍ମାର ଫଳ ମିଳିବ। ଆଜି ହଠାତ୍ କିଛି ମିରାକେଲ୍ ବି ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଏଇ ଦିଗରେ ଆପଣଙ୍କୁ କିଛି ମେସେଜ୍ ମିଳିବ ବା ସୁଯୋଗ ମିଳିବ। ଆପଣ ଆଜି କାମକୁ ନୂଆ ୱେରେ କରିବେ, କୌଣସି ପେଣ୍ଡିଂ କାମ ଆଜି କମ୍ପ୍ଲିଟ୍ ବି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆଜି ମିଟିଂ ସକ୍ସେସ୍ ହେବ ଆପଣଙ୍କ ପାଇଁକି। ଯଦି ବିଜନେସ୍ ମ୍ୟାନ୍ ଅଛନ୍ତି ବହୁତ ଲାଭ ବି ମିଳିବ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଆପଣଙ୍କର ଆଜି କୌଣସି ଫେଭରେବଲ୍ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Moon card, Two of Pentacles, the Hanged Man। A card indicate କରୁଛି ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। ପରିବାରକୁ ଭଲ ପାଆନ୍ତି, ପରିବାର ସୁଖ ପାଇଁକି ବହୁତ ସାକ୍ରିଫାଇସ୍ ବି କରିଥାନ୍ତି, କିନ୍ତୁ ଆଜି ଆପଣଙ୍କୁ ଏତେ କରିବାକୁ ପଡ଼ିବନି। ନର୍ମାଲ ଲାଇଫରୁ ଆଜି ଆପଣଙ୍କୁ ଖୁସି ମିଳିଯିବ। ନିଜ ଲୋକ ସହିତ କନେକ୍ଟ ହେବେ, ନିଜ ଅନୁସାରେ ଲାଇଫ୍ ଲିଡ୍ ହେବ। ଆଜି ଆପଣ ରୋଷେଇବାସ କରିବା, ଖାଇବା ପିଇବା ଏଥିରେ ବହୁତ ଗୁରୁତ୍ୱ ଦେବେ। ମାଆଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି କିଛି ଖୁସିର ଅନୁସନ୍ଧାନ କରିବେ, ଖୋଜିବେ, କିଛି ମିଳିଯିବ ବି ଆପଣଙ୍କୁ। ପୁରୁଣା ଜିନିଷ ସହିତ ଆଲର୍ଟ ରହିବେ, କ୍ଲୋଜ୍ ରହିବେ। ଆଜି ଫଟୋ ଉଠେଇବା, ପୁରୁଣା ଫଟୋକୁ ଦେଖିବା, କିଛି ଫଟୋ ଡ୍ରପ୍ କରିବା, ଏ କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଟିକେ କିଛି ବିଗିଡ଼ି ଯାଇଥିଲା, ଆଜି ତାକୁ ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳ ହଳଦୀ ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ସିଂହ ରାଶି, the Death card, the Empress, the Eight of Pentacles। ଆଜି ଆପଣ କାମକୁ ଗୋଟେ ନୂଆ ୱେରେ କରିବେ। ଆଜି ଆପଣ ସବୁ କାମ ସରିଲା ପରେ ପୁନଃ ଦେଖିବେ, ଏ ଦିଗ କେମିତି ଫାଇନାନ୍ସିଆଲ ଗ୍ରୋଥ୍ ହେବ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଏସବୁ ବି ଚିନ୍ତା କରିବେ। ଆଜି ଅନଲାଇନରେ କିଛି କାମ କରିବେ, ନିଜର କିଛି ଦକ୍ଷତା ଆଜି ପ୍ରତିପାଦିତ ହେବ। ନିଜର ସ୍କିଲ୍କୁ ଡେଭଲପ୍ ପାଇଁକି, ନିଜର ଗୁଣକୁ ଆଉ ଟିକେ ଭଲ କରିବା ପାଇଁକି ବି କିଛି କାମ ବି କରିବେ। ଆଜି ପେପର ୱାର୍କ ଅଛି ଯଦି ଏ କାମରେ ଆପଣ ଟିକେ ଟାଇମ୍ ଦିଅନ୍ତୁ। ଆଜି ପେପର ସାଇନ୍ କରିବେ, କିଛି ଫାଇନାଲ୍ ହେଇଯିବ। ଦ ଏମ୍ପ୍ରେସ୍, ଯଦି ଯେଉଁ ମହିଳାମାନେ ସନ୍ତାନ ସମ୍ବନ୍ଧିତ ଚାହୁଁଥିଲେ ଖୁସି ଖବର, ଆଜି ଏ ଦିଗରେ ବି କିଛି ଖୁସି ଖବର ମିଳିବ। ଦ ଡେଥ୍ କାର୍ଡ଼, ଆଜି କିଛି ଏଣ୍ଡ ହେବ, ପୁଣି ନୂଆର କିଛି ଦସ୍ତକ ଦେବ। ଆଜି ନୂଆ ପାଇଁକି ପ୍ରିପେୟାର କରନ୍ତୁ। ଆପଣଙ୍କର କିଛି ନୂଆ ହାବିଟକୁ ଆପଣ ଆଜି କରିବା ପାଇଁକି ମଧ୍ୟ ମନସ୍ଥ କରିବେ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ପାଖ ଜାଗାକୁ ଯିବେ, ମିଟିଂ ବି ସକ୍ସେସ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି ଲୁଣି ଖାଦ୍ୟ। କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। କିଏ କ'ଣ କହିଦେଲା ସେଇଟାକୁ ଆପଣ ଧରି ବସିବେ, ଧରି ବସିଲେ ସିଏ ତ କହିକି ପଳେଇଗଲାଣି, ତା ମୁଣ୍ଡରେ ଅଛି କି ନାହିଁ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ମୁଣ୍ଡରେ ବସିକି ଭୂତ ସବାର ହେଇଯାଇଛି, ସିଆକୁ କିଛି ଭାବୁଥିବେ, ପୀଡ଼ା ପାଇବେ। ଗୋଟେ ଜିନିଷ, ଖରାପ ଜିନିଷ ଆପଣଙ୍କୁ କିଏ ଦେଲା, ଆପଣ ଯଦି ପସନ୍ଦ ନ ହୁଏ ନିଅନ୍ତି ନାହିଁ, ସେମିତି କଥାକୁ ବି ନିଅନ୍ତୁ ନାହିଁ। କାହାର ଡିଲ୍ ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁନି, ଆପଣ କ'ଣ ସଜାଡ଼ି ହେବେ, କେମିତି ଇଗ୍ନୋର କରିକି ଶାନ୍ତିରେ ରହିବେ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ନିଜ କଥା ନ ଭାବିକି ସବୁବେଳେ ଯେତେବେଳେ ଅଲଗା ଲୋକର କଥା ଭାବିବେ, ତା ପ୍ରଭାବ ମାଇଣ୍ଡକୁ ବହୁତ ଡିଷ୍ଟର୍ବ କରିଥାଏ। ସେଥିପାଇଁ କି ଆପଣ ମ୍ୟାକ୍ସିମମ୍ ସମୟ ଭିତରେ ଭାବିକି ଡିଷ୍ଟର୍ବ ହେଇଥାନ୍ତି। ଲେଟ୍ ଗୋ କରିବା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ, ନଚେତ୍ ଆପଣ ଲସ୍ ହେବେ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, ସୁ ଚୋରି ହେଇପାରେ, କିମ୍ବା ମାଇଣ୍ଡ ଆଜି ଡିଷ୍ଟର୍ବ ହେଇପାରେ। ତେଣୁ ଆଜି କିଛି କମ୍ପ୍ରମାଇଜ୍ କରନ୍ତୁ ଅର୍ କ୍ଷମା ଦେଇଦିଅନ୍ତୁ, ବହୁତ ଶାନ୍ତି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:15। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ତୁଳା ରାଶି, the Queen of Cups, the Wheel of Fortune, the Queen of Wands, beautiful card. ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, ଗାଇଡାନ୍ସ ମିଳିବ। ଆଜି କମ୍ପାନୀ ବହୁତ ବଢ଼ିଆ ରହିବ। ଆପଣ ଆଜି ଭଲ ମନ୍ଦ ବୋଥକୁ ବି ଜାଣିପାରିବେ, କିନ୍ତୁ ତାଠାରୁ ବେଶୀ ଭଲ ରହିବ ପାରିବାରିକ ଲାଇଫ୍। ଖାଇବା ପିଇବା, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୁଇନ୍ ଅଫ୍ କପ୍ସ, ଆଜି କୁଇନ୍ ଭଳି ନାରୀମାନେ ରହିବେ, ପୁଅମାନେ କିଙ୍ଗ ଭଳିଆ ନିଜକୁ ରହିବେ ଆଜି, କାରଣ ଗେଟଅପ୍ ଆଜି ଭଲ ରହିବ, ପ୍ରଶଂସା ବି ମିଳିବ, ଖାଦ୍ୟ ଭଲ ରହିବ, ଅଫିସ୍ ମ୍ୟାଟର ଭଲ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି ସୁନ୍ଦର ଭାବରେ ବିଜନେସ୍ ହେବ। ଆଉ କ'ଣ ଦରକାର? ଆଉ ହେଉଛି ମାନସିକ ସ୍ଥିତି, ଇଏ ବି ଆଜି ଆପେ ଆପେ ଭଲ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, the Page of Swords reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ ଇଏ ବି ରିଭର୍ସ ଆସୁଛି। ଆପଣ ଜାଣିସାରିବେଣି, ଗେସ୍ କରିସାରିବେଣି, ଆଜି ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। ଆପଣ ଆଜି ଜିଦିରେ କିଛି କାମ କରନ୍ତୁନି, ନର୍ମାଲ ଲାଇଫ୍ କରନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, ଲେଟ୍ରେ ଶୋଇବେ, ଥଣ୍ଡା ହେବ, ଆଜି ସର୍ଦ୍ଦି ଲାଗିପାରେ। ଆପଣ ଆଜି ଯାତ୍ରା କରିବେ, ବ୍ୟାକ୍ କରିକି ପୁଣି ପୁନଶ୍ଚ ଘରକୁ ଆସିବେ। ଖାଇବା ପିଇବାକୁ ନେଇକି ଦେଖିକି ଖାଆନ୍ତୁ। ଆଜି କୌଣସି କାମକୁ ଯଦି ହେଉଛି ଭଲ, ନହେଲେ ଅପେକ୍ଷା କରନ୍ତୁ, ଜିଦିରେ ଆଜି କରନ୍ତୁନି, ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ଆଜି ସ୍ୱପ୍ନରେ ଇଣ୍ଡିକେସନ୍ ମିଳିବ, ତାକୁ ଆପଣ ୱାଚ୍ କରନ୍ତୁ, ତା ବିଷୟରେ ଭାବନ୍ତୁ, କିଛି ଆନ୍ସର୍ ମିଳିଯିବ ଆପଣଙ୍କ ମାଇଣ୍ଡରେ ଯେଉଁଟା ଚାଲିଛି। କ୍ୟାରିୟରକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ସଲ୍ଭ ହେବାର ନାହିଁ। ଆଜି ଆପଣଙ୍କୁ ବହୁତ କିଛି ମନ୍ତ୍ର ଶୁଣନ୍ତୁ, ନିଜକୁ ହିଲ୍ କରନ୍ତୁ। ଆଜି ଆପଣ କିଛି ଲସ୍ କରିପାରନ୍ତି, କିଛି ଛାଡ଼ିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ଜିଦିରେ କିଛି ଧରି ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Four of Pentacles, Eight of Wands, the Queen of Swords। ଆଜି ମହିଳାମାନେ ପୁରା ଡେୟାରିଂ ରହିବେ। ଆପଣଙ୍କୁ କି ଚ୍ୟାଲେଞ୍ଜ ଦେବ, ଆପଣ ଆଜି ଓଲଟା ଚ୍ୟାଲେଞ୍ଜ ଦେବେ। ବିଭିନ୍ନ ଅପସନ୍ ମିଳିଯିବ ପୁରୁଷମାନଙ୍କୁ।
ଫୋର୍ ଅଫ୍ ପେଣ୍ଟାକିଲ୍ସ, ଆଜି କିଛି ବୋଝ ହାଲକା ହେବ। ବିଭିନ୍ନ ଲୋକ ସମ୍ପର୍କରେ ଆଜି ରହିବେ। କୌଣସି କାମକୁ ଆଜି ଆପଣ କିଛି ନୂଆ ଭାବରେ କରିବେ। କିଛି ପ୍ରୋଜେକ୍ଟ ମିଳିପାରେ, କିଛି ଇନଫର୍ମେସନ୍ ମିଳିବ। ଆଜି ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ଆଜି କିଛି ପୋଷ୍ଟାଲରେ ମଧ୍ୟ ଆସିବ। ହାତର କିଛି କାମ କରିବେ, ହାତରେ ମାନୁଆଲ କାମ ମଧ୍ୟ କରିବେ। ଯେଉଁମାନେ ମାନୁଆଲ ରିଲେଟେଡ଼ କାମ କରୁଛନ୍ତି, ଆଜି ବହୁତ ବଢ଼ିଆ ରହିବ। ମିଟିଂ ଆଜି ସକ୍ସେସ୍ ରହିବ। ଫାଇନାନ୍ସ ଦିଗ ବି ଭଲ ରହିବ। କିଛି ମନି ଟ୍ରାଞ୍ଜାକ୍ସନ୍ ହେବ। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଅଫିସରେ କଲିଗ ହୁଅନ୍ତୁ କିମ୍ବା ଭାଇ ଭଉଣୀ, ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ଅନଲାଇନରୁ ଆଜି କିଛି ଲାଭ ମିଳିବ। ଆପଣ ଯଦି ବିଜନେସ୍ ମ୍ୟାନ୍ ଅଛନ୍ତି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମହିଳାମାନଙ୍କ ପାଇଁକି ତ ଆଜି ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Two of Swords, Three of Wands, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ ଉଚ୍ଚ ଲୋକ, ନଲେଜ ଲୋକ କିମ୍ବା କୌଣସି ପୂଜକ କିମ୍ବା ଗୋଟେ ବ୍ରାହ୍ମଣ, ଗୋଟେ ଗୁରୁ, ଏଇ ଟାଇପ୍ର ଲୋକ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ ବି ମିଳିଯିବ। ଆପଣ ଫ୍ୟୁଚର ରିଲେଟେଡ଼ ଚିନ୍ତା ମଧ୍ୟ କରିବେ। କୌଣସି ଏକ କଥାକୁ ବ୍ଲାଇଣ୍ଡଲି ବିଶ୍ୱାସ କରିଥିଲେ, ଆର ଆପଣ ଲଜିକ୍ ଦୃଷ୍ଟିରୁ ଦେଖିବେ। ଆପଣଙ୍କୁ ଆଜି କ୍ୟାରିୟର ସମ୍ବନ୍ଧିତ କିଛି ସମ୍ବାଦ ମଧ୍ୟ ମିଳିବ। ଫାଇନାନ୍ସ ଦିଗ ଭଲ ହେବ। ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ। ରୋଷେଇ ଘରର କିଛି ସାମାନ ମଧ୍ୟ କିଣାକିଣି କରିବେ। ଆଜି ଆପଣ ଯେତିକି ଡ୍ୟୁଟି ଅଛି ସେତିକି ଭିତରେ ରହିକି କାମ କରିବେ। ହଡ଼ବଡ଼ ହେଇକି ଆପଣ କିଛି କାମ କରିବାକୁ ପସନ୍ଦ କରନ୍ତି ନାହିଁ। ବହୁତ ଚିନ୍ତା କରିକି ଆଜି ଚିନ୍ତାଧାରାର ଗୋଟେ କିଛି ବେସ୍ ପଡ଼ିବ ଆପଣଙ୍କର ମୂଳଦୁଆରେ। ଆପଣ ପୁଣି ଆଗକୁ କିଛି ଯୋଜନା କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣ ଆଜି ଘିଅ ଦୀପ ଜଳାନ୍ତୁ। କୁମ୍ଭ ରାଶି, the Page of Cups, Three of Pentacles, the Lovers card। ଆପଣଙ୍କୁ ଆଜି କୌଣସି ଆଶୀର୍ବାଦରୁ କୌଣସି ଦ୍ରବ୍ୟ ମିଳିଯିବ। କୌଣସି ବ୍ୟକ୍ତି ବି ମିଳିପାରନ୍ତି, ଗୁରୁ ବି ମିଳିପାରନ୍ତି। କିଛି ନା କିଛି ଆଜି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ ବି। ପୂଜା କରୁଥିବା ସମୟରେ କିଛି ସମୟ ଏକାଗ୍ରତା ରହିକି ଭଗବାନଙ୍କୁ ଦର୍ଶନ କରନ୍ତୁ, ପାଦକୁ ଦର୍ଶନ କରନ୍ତୁ, ଫୁଲ ଖସିବ, ଆଶୀର୍ବାଦ ବି ମିଳିବ। ଆପଣଙ୍କର ଆଜି ପେଜ୍ ଅଫ୍ କପ୍ସ ଆସୁଛି, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯେଉଁମାନେ ହାୟର ଡିଗ୍ରୀ ପାଇଁକି କିଛି ଚାହୁଁଛନ୍ତି, ଆଜି ଏଇ ଦିଗରେ ପ୍ରୟାସ କରନ୍ତୁ। ଯେଉଁମାନଙ୍କର କିଛି ଉଚ୍ଚ ଲୋକ ସହିତ କଣ୍ଟାକ୍ଟ କରିବାକୁ ଅଛି କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କହିବାକୁ ଅଛି, ଆପଣ ଏ ବିଷୟରେ କଥାବାର୍ତ୍ତା କରିପାରିବେ। କ୍ୟାରିୟର ରିଲେଟେଡ଼୍, ଭାଗ୍ୟର ରିଲେଟେଡ଼୍ କିଛି ଚେଞ୍ଜ ହେବ। ଆପଣଙ୍କୁ ଆଜି କିଛି ପୁଣ୍ୟ କର୍ମାର ଫଳ ମିଳିବ। ପୂଜା ପାଠ ଆଜି ବହୁତ ଭଲ ରହିବ। ପୂଜକଙ୍କ ଠାରୁ ଆଜି କିଛି ଫେଭର ମିଳିବ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଦେଖି ଚାହିଁକି ସବୁ କାମ କରନ୍ତୁ, କୌଣସି ସମସ୍ୟାରେ ପଡ଼ିଯାଇପାରନ୍ତି। ଆଜି କିଛି ସତ୍ୟକୁ ଜାଣିବେ, ଆପଣଙ୍କର ସତ୍ୟକୁ ବି ଆଉ କିଏ ବି ଜାଣିବେ। ଆପଣଙ୍କ ଉପରେ ନଜର ଅଛି କାହାର। ଆଜି ଆପଣଙ୍କର କିଛି ମନ୍ତ୍ରତନ୍ତ୍ର, ପୂଜା ପାଠ ଏସବୁ କରିବାକୁ ଆଗ୍ରହ ଆସିବ। ଫାଇନାନ୍ସ ରିଲେଟେଡ଼୍ ଠକେଇ ପାରନ୍ତି ଅର୍ ଠକାମିରେ ପଡ଼ିପାରନ୍ତି। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି ଯଦି, ଭଲ ଭାବରେ କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ, ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେବ ଆପଣଙ୍କର। ଇନଲଜ୍କୁ ନେଇକି ଆଜି କିଛି ପୀଡ଼ା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ। ଖାଦ୍ୟରୁ କିଛି ହେଲ୍ଥ ଇସ୍ୟୁ ଆସିପାରେ, ଠିକ୍ ସମୟରେ ଖାଆନ୍ତୁ ଆଉ ଠିକ୍ ଖାଦ୍ୟ ବି ଖାଆନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ପୂଜା ପାଠ ମଧ୍ୟ କରିବା ପାଇଁକି ଆଗ୍ରହ କରିବେ, ବସିଲା ବେଳକୁ ମାଇଣ୍ଡରେ ବହୁତ କଥା ଆସିବ। କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଶାନ୍ତି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।